ସର୍ବବିଭକ୍ତିରେ ବଚନେଷୁ ଚ ସର୍ବେଷୁ, ସର୍ବବଚନରେ ଯତ ନ ବ୍ୟତୀତ ଅବୟଂ, ଯାହାକୁ ଜାଣି ହେବନି ସେ ଅବୟ। ତେଣୁ ଭଗବାନ ସେଇ କଥା ଗୀତାରେ କହୁଛନ୍ତି ବ୍ୟାସଦେବଙ୍କ ମୁଖରେ ଯେ ଦୈବୀ ହି ଏଷା ଗୁଣମୟୀ, ହି ବୋଇଲେ ଅବୟ, ଇଏ ହେଉଛନ୍ତି ଗୁଣମୟୀ ହେଲେ ମଧ୍ୟ ତ୍ରିଗୁଣାତ୍ମିକା ହେଲେ ମଧ୍ୟ ଇଏ ଗୁଣତୀତା ମା ପରମା ପ୍ରକୃତି। ଆଙ୍କୁ ତୁମେ ଶରଣ, ଆଙ୍କ ଶରଣରେ ଯାଅ, ଆଙ୍କ ଶରଣରେ ଗଲେ ତୁମେ ବ୍ରହ୍ମ ସାକ୍ଷାତକାର ହେଇପାରିବ, ଭଗବାନଙ୍କୁ ଜାଣିପାରିବ, ଭଗବାନଙ୍କ ସମ୍ବନ୍ଧରେ ଜ୍ଞାନ ଅର୍ଜନ କରିପାରିବ। ସେଇଥିପାଇଁ ଏ ସଂକେତ ଦର୍ଶନ ରୂପରେ ରହିଛି ଶ୍ରୀମନ୍ଦିରରେ। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଇଏ କଳା ଶ୍ରୀମୁଖ, ପ୍ରଭୁଙ୍କର ଶ୍ରୀମୁଖକୁ ଦର୍ଶନ କରିବା ପାଇଁ ଯଦି ଭାବରେ ଆମେ କହିଦେବା ଇଏ ମୁଖ, ଇଏ ମୁଖର କଳା, ଇଏ ଭଗବାନଙ୍କର କଳା, ଭଗବାନଙ୍କର ସମସ୍ତ ବିଭୂତି, କଳାକୁ ବିଭୂତି ଅର୍ଥରେ ଆମେ ପର୍ଯ୍ୟାୟବାଚକ ଶବ୍ଦରେ ନେଲେ ମହାପ୍ରଭୁଙ୍କ ବିଭୂତି ବା ମହାପ୍ରଭୁଙ୍କ କଳା ତ ଇଏ ମା ଯୋଗମାୟା ନା, ଇଏ ହେଉଛନ୍ତି ସେଇ ଯୋଗମାୟା। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ଇଏ ସର୍ବଭୂତେଷୁ ତିନିଥର ନମତସ୍ୟୈ କାହିଁକି କୁହାଗଲା? ନମୋ ନମଃ କହିଲେ ତ ବାରମ୍ବାର ନମସ୍କାର ମୁଁ କରୁଛି, ପୁଣି ନମତସ୍ୟୈ ନମତସ୍ୟୈ କ'ଣ ନା ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା ନମତସ୍ୟୈ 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 ନମୋ ନମଃ। ହେ ମା, ତୁମେ ବିଷ୍ଣୁ ମାୟା, ତୁମେ ଯୋଗ ମାୟା, ତୁମେ ମହାମାୟା। ତେଣୁ ବିଷ୍ଣୁ ମାୟାଙ୍କୁ ମୁଁ ନମସ୍କାର କରୁଛି, ମୁଁ ଯୋଗ ମାୟାଙ୍କୁ ନମସ୍କାର କରୁଛି, ମୁଁ ମହାମାୟାଙ୍କୁ ନମସ୍କାର କରୁଛି, ବାରମ୍ବାର ନମସ୍କାର କରୁଛି। ଆପଣ ଦେଖିଲେଣି, ଦେଖୁଛନ୍ତି ତାଙ୍କ ସାଥିରେ ବଡ଼ ଠାକୁରଙ୍କୁ। ଆରେ ମତ୍ସବି ସଦୃଶା କୃଷ୍ଣା ବଳଭଦ୍ର ସମାନ ନା। ଦେଖନ୍ତୁ, ସାମ୍ୟ ଭାବ ହୃଦୟରେ ପୋଷଣ କରନ୍ତୁ, ଏ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରନ୍ତୁ। ଆଙ୍କର ମୁଖ ଶୋଭା, ଆଙ୍କର ଶ୍ରୀମୁଖ ଶୋଭା ଯେଉଁଭଳି, ମା ସୁଭଦ୍ରାଙ୍କର ଶ୍ରୀମୁଖ ଶୋଭା ସେଇଭଳି। ଇଏ ଧବଳାଙ୍ଗ ହେଲା ବେଳେ ସେ ହରିଦ୍ରାମୁଖୀ, ଏପଟେ ଉର୍ଦ୍ଧ୍ୱବାହୁ ହୋଇ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ବିକଳ। ଆହା ହା, ସମସ୍ତଙ୍କ ମନରେ ସେ ଅଫୁରନ୍ତ ଶ୍ରଦ୍ଧା, ସେ ଅନିର୍ବଚନୀୟ ଭକ୍ତି, ହୃଦୟର ସଂସ୍ପନ୍ଦନ, କେତେ ଦୁଃଖ, କେତେ ଆଶା, କେତେ କାମନା, କେତେ ପ୍ରକାର ବ୍ୟଥା, କେତେ ପ୍ରକାର ବଞ୍ଚନା ମୁଁ ସହିକି ପ୍ରଭୁ ଆପଣଙ୍କୁ ଦର୍ଶନ କରିବାକୁ ଆସିଛି। ମୋ ଦୁଃଖ ବାଢ଼ିଦେବି ଦୁଃଖହାରୀଙ୍କ ପାଖରେ, ମୋ ଦୁଃଖ ପ୍ରଶମିତ ହେବ। ହଁ ହଁ ହଁ, ନିଶ୍ଚିତ ହେବ। ବଡ଼ ଦାଣ୍ଡକୁ ଆସିଛନ୍ତି ପ୍ରଭୁ, ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। ଆରେ ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି। କେବଲେ ଅଛ ବହିନରେ ବାଇ ମନ, କେବଲେ ଅଛ ବହିନରେ ବାଇ ମନ, ଯାହା ଲାଗିବି ଯେ ଦାଣ୍ଡେ ଜଗବନ୍ଧୁ, ଯାହା ଲାଗିବି ଯେ ଦାଣ୍ଡେ ଜଗବନ୍ଧୁ, ସେ ତ ଭକତଙ୍କର ଅଧୀନରେ। ତେଣୁ ଯାହା ଲାଗିବି ଯେ ଦାଣ୍ଡ, ଯାହା ଲାଗିବି ଯେ ଦାଣ୍ଡେ ଜଗବନ୍ଧୁ, ଆଜି ବଡ଼ ଦାଣ୍ଡରେ ଜଗବନ୍ଧୁ ଆସିଛନ୍ତି। ଆପଣ ଦେଖୁଛନ୍ତି ସେ ଜ୍ୟୋତିଷ୍ମତୀ ଲୋଚନକୁ, ସେ ସୁନ୍ଦର ବଦନ। ଆହା, ଧନ୍ୟ ହେ ପ୍ରଭୁ। ଇଏ କାନ୍ତିକି ଯିଏ ଦେଖିବ, ଇଏ କାନ୍ତି ହେଉଛି ସମସ୍ତ ଜଗତର କାନ୍ତି, ନିଚୋଡ଼ ଭାବରେ ଯାହାଙ୍କ ପାଖରେ ସଂଗୃହୀତ ହେଇକି ସାର ସଂସାର ସାର କାନ୍ତି କି ଆଣିଲା, ଅମୃତ ମିଶାଇ ବାଟି ଛାଣିଲା, ବିହିଏ ମୂରତି କି ନିର୍ମାଣିଲା, ମର୍କତ ରୋଷାଣ ରେ ରୋଷାଣିଲା ଯେ ସାରା ସଂସାର, ଉପମା ସୃଷ୍ଟି ଜିଣିଲା ଯେ, ଉପମା ସୃଷ୍ଟି ଜିଣିଲା, ମୋହନ ମନ୍ତ୍ରରେ ଜୀବନ୍ୟାସ କରି ସାରା ସଂସାର ଜିଣିଲା ଯେ। ଧନ୍ୟ ଧନ୍ୟ ହେ ପ୍ରଭୁ, ତୁମକୁ ଯିଏ ଗଢ଼ିଛି, ତୁମେ ତ ତୁମର ନିର୍ମାତା। କଥା କହିବା ଛଳରେ ଆମେ ସିନା କହିଦେଉଛୁ ତୁମର ବିଗ୍ରହକୁ ନିର୍ମାଣ କରିଛନ୍ତି ବୋଲି। ମନୁଷ୍ୟ ତୁମେ ଯାହାକୁ ଯେଉଁ ପୁଟ ଦିଅ, ଯେଉଁ ଭାବରେ ତୁମେ ତା ହୃଦୟରେ ଯେଉଁଭଳି ବିଜୟ କର। ଆପଣ ଦେଖିବେ ରଥ ନିର୍ମାଣ ବେଳେ ଅନେକ ହରିବୋଲ ସେବାୟତର ସପ୍ତରଥାକାର ପକାନ୍ତି। ଆନ୍ଦକବାର ହରିବୋଲ ଚାରି ନାହାକା ଉଠିଲା, ଆନ୍ଦକବାର ହରିବୋଲ ଆଷ୍ଟ ନାହାକା ଉଠିଲା। ଇଏ ଯେଉଁ ହରିବୋଲ ପକାନ୍ତି, ହରିବୋଲ ଭାଇ ଗୋବିନ୍ଦ ବୋଲ, ଭାସିଲା ପଥର ବୁଡ଼ିଲା ସୋଲ। ଆରେ ଭାନୁ 22 ପାବଚ୍ଛା ଝରଣା ବନ୍ଦ କଲା, ଭାନୁଦେବ ରାଜା କୀର୍ତ୍ତି ରଖିଲା। ତେଣୁ ହରିବୋଲ ସଂସାରରେ ଗୋବିନ୍ଦ ବୋଲ, ଆଉ ତ ସଂସାରରେ କିଛି ନାହିଁ ନା। ହରିଙ୍କି ଛାଡ଼ିଦେଲେ ଆଉ କ'ଣ ଅଛି? ହଁ, ଶ୍ରୟନ୍ତୀ ହରିତି ଶ୍ରୀ, ଆପଣଙ୍କୁ ଆଶ୍ରା କରିଛନ୍ତି ମା ମହାଲକ୍ଷ୍ମୀ। ଆପଣଙ୍କୁ ହରିଙ୍କି ଯିଏ ଆଶ୍ରା କରିଥିବାରୁ, ହରିଙ୍କି ଆଶ୍ରୟ କରିଥିବାରୁ ଶ୍ରୀ ଶ୍ରୀୟଂ ହରତି ଶ୍ରୀ।
ତେଣୁ ହରିଙ୍କି ଆଶ୍ରା କରିବାରୁ ଆପଣ ତାଙ୍କର ନାଁ ହେଉଛି ଶ୍ରୀ। ଆପଣ ତ ଶ୍ରୀ ଶ୍ରୀ ଶଶିନିବାସ, ଶ୍ରୀ ନିଧି, ଶ୍ରୀ ବିଭାବନ, ଶ୍ରୀଧର, ଶ୍ରୀକର, ଶ୍ଲୋସେମ, ଶ୍ରୀମାଙ୍ଗ ଲୋକତ୍ରୟାଶ୍ରୟ ବିଷ୍ଣୁ ସହସ୍ର ନାମରେ କୁହାଗଲା। ଆପଣ ସବୁଯାକ ମାଙ୍କ ନାଁରେ ଆପଣଙ୍କ ନାଁ, କିନ୍ତୁ ଠାକୁରେ ଏ ମାଙ୍କୁ ଆପଣ କ୍ରୋଧ ଟିକେ ଟିକେ ବଢ଼ଉଛନ୍ତି ମାଙ୍କର। ସହଜେ ତ ମା କୋପିତା ହେଇଛନ୍ତି ନା, ସେଦିନ ରଥ ଭାଙ୍ଗି ଦେଇକି ଆସିଲେ, ମନ ବୁଝିଲାନି, ଆଜ୍ଞାମାଳ ଅଧରମାଳ ପାଇଲେ ପତି ମହାପାତ୍ରଙ୍କ ଠାରୁ। କ'ଣ କଲେ ନା ସାରଥିର ହାତକୁ ଭାଙ୍ଗିଦେଲେ। ରଥଂ ଭଙ୍ଗଂ ରମା କୃତ୍ୟା କଥ୍ୟମାନା ତୁ ସାରଥି ଗତା ଲକ୍ଷ୍ମୀ ରାଗ ତାପି ପ୍ରସାଦେ ତୃଷ୍ଣୀ ମେ ବସା। ଆରେ କହିଦବ ସେ ମନୁଆ ଠାକୁରଙ୍କୁ, ଏ ମୁଁ ଆସିଥିଲି, ମୋତେ ଦେଖିକି ବଡ଼ ଠାକୁରଙ୍କୁ ସେ କିଛି କହନ୍ତିନି। ବଡ଼ ଠାକୁରଙ୍କୁ କିଛି କହିବା ଦରକାର ନାହିଁ, ବଡ଼ ଠାକୁର ବି ଜାଣିନାହାନ୍ତି ଏତେ କଥା, ଇଏ କେତେବେଳେ ଆସିକି ଲକ୍ଷ୍ମୀ ଏହା କଲେ ବୋଲି। ତେଣୁ ବଡ଼ ଠାକୁରଙ୍କ ପ୍ରତି ସଦାବେଳେ ତାଙ୍କର ମାନ୍ୟ ଥାଏ। ତେଣୁ ମାଆଙ୍କ ଠାରୁ ବହୁତ କିଛି ଶିଖିବାର ଅଛି। ଇଏ ଜଗତ ମାତା, ସିଏ ଯାହାକୁ ଯାହା ଶିଖେଇବେ ଆମେ କିଛି ଶିଖିପାରୁନୁ ଠାକୁରେ, ଆମେ ଅଧମ, ଆମେ ଅଧମାଧମ, ଆମେ କିଛି ଶିଖିପାରୁନୁ। ଆମ ଓଡ଼ିଆର ବଡ଼ ବଡ଼ୁଆ ଆପଣ।